ବୁଦ୍ଧଦେବ ମେମୋରିଆଲ ଟ୍ରଷ୍ଟର ଲୋକାର୍ପଣ ଉତ୍ସବ ଗତକାଲି ଅନୁଷ୍ଠିତ ହୋଇଥିଲା। ସାମାଜିକ ଅନୁଷ୍ଠାନ ବୁଦ୍ଧଦେବ ମେମୋରିଆଲ ଟ୍ରଷ୍ଟ ଗତକାଲି ତାର ଲୋକାର୍ପଣ ଦିବସକୁ ଆଲିଆବାଦ ମିନି ଷ୍ଟାଡିୟମ ପରିସରରେ ମହାସମାରୋହରେ ପାଳନ କରିଥିଲେ। ଅନୁଷ୍ଠିତ ସଭାରେ ଅନୁଷ୍ଠାନର ପ୍ରତିଷ୍ଠାତା ସମାଜସେବୀ ଅଟଳ ବିହାରୀ ଜେନା ସଭାପତିତ୍ୱ କରିଥିବା ବେଳେ ଚନ୍ଦନ କୁମାର ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସମାଜସେବୀ ଗିରୀଶ ଚନ୍ଦ୍ର ସାମଲ, ବରିଷ୍ଠ ଶିକ୍ଷାବିତ୍ ବିଚିତ୍ର ମଲ୍ଲିକ, ସୁଧୀର ଭଞ୍ଜ, ହିମାଂଶୁ ଜେନା ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଅନୁଷ୍ଠାନ ସମ୍ବନ୍ଧରେ ଆଲୋକପାତ କରିଥିଲେ। ସୂଚନା ଅନୁଯାୟୀ, ଏହି ଟ୍ରଷ୍ଟ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ନିକଟତର ହୋଇ ସାହାଯ୍ୟରେ ହାତ ବଢ଼ାଇ ବେଶ୍ ପ୍ରଶଂସନୀୟ ହୋଇପାରିଛି। ପ୍ରତିଟି ଲୋକଙ୍କ ହକ୍ ପାଇଁ ଲଢ଼େଇ କରିବା ସହ ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ୟା ନେଇ ଟ୍ରଷ୍ଟ ସର୍ବଦା କାର୍ଯ୍ୟ କରିବ ବୋଲି ପ୍ରତିଷ୍ଠାତା ଶ୍ରୀ ଜେନା ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ସ୍ଥାନୀୟ ଲୋକଙ୍କ ସମସ୍ୟା ନେଇ ଅବହେଳିତ ଅବସ୍ଥାରେ ଥିବା ରତ୍ନଗିରି ସ୍ୱାସ୍ଥ୍ୟକେନ୍ଦ୍ରକୁ ଖୁବ୍ ଶୀଘ୍ର ଟ୍ରଷ୍ଟ ପକ୍ଷରୁ ଏକ ଆମ୍ବୁଲାନ୍ସ ପ୍ରଦାନ କରାଯିବ ବୋଲି ଶ୍ରୀ ଜେନା ପ୍ରକାଶ କରିଛନ୍ତି।
ମୁଁ ଅଟଳ ବିହାରୀ ଜେନା, ବୁଦ୍ଧଦେବ ମେମୋରିଆଲ ଟ୍ରଷ୍ଟର ପ୍ରତିଷ୍ଠାତା।
ଆଜ୍ଞା, କୁହନ୍ତୁ, ଗୋଟେ ବୁଦ୍ଧଦେବ ମେମୋରିଆଲ ଟ୍ରଷ୍ଟ ଗଠନ କଲେ?
ମନ ଭିତରେ ଗୋଟେ ଥିଲା ଆଗରୁ ଯେ ଯେତେବେଳେ ଆମେ ବାପାଙ୍କର ଥିଲା ସେତେବେଳେ ଯେ ଗୋଟେ ସମାଜ ସେବା କରିବା ପାଇଁ। ବହୁତ ଶୀଘ୍ର ବାପା ଟିକେ ଦେହାନ୍ତ ହେଲା ପରେ ମନ ଭିତରେ ଗୋଟେ ଆଶା ଥିଲା। ସେଇ ଆଶାଟାକୁ ପୂର୍ଣ୍ଣ କରିବା ପାଇଁ ମୁଁ ପିଲାମାନଙ୍କୁ ଧରି, ପିଲାମାନଙ୍କର ବି ସହଯୋଗ ବହୁତ ରହିଛି, ସେମାନଙ୍କୁ ଧରିକି ମୁଁ ଚେଷ୍ଟା କରୁଛି ସମାଜ ସେବା କରିବା ପାଇଁ।
ଯେମିତି ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଗୋଟେ ଆମ୍ବୁଲାନ୍ସ ଦେବେ, ରତ୍ନଗିରି ଭଳି ଗୋଟେ ପର୍ଯ୍ୟଟନ ଜାଗା ଯେଉଁଠିକି ଆବଶ୍ୟକ ସରକାର ଦେଇପାରୁନାହାନ୍ତି, ଆପଣଙ୍କର କ'ଣ ବାହାରିଛି ସେ ବିଷୟରେ?
ସେଇଟା ଆମେ ତ ଏବେ ଆମେ ସାର୍ଙ୍କ କତିରୁ ଶୁଣିଲୁ ଯେ ରତ୍ନଗିରି ଆମ୍ବୁଲାନ୍ସ ସେବାଟା ଟିକେ ପ୍ରୋବ୍ଲେମ୍ ରହୁଛି। ସେଥିପାଇଁ ଟ୍ରଷ୍ଟ ତରଫରୁ ଆମେ ଗୋଟେ ଖୁବ୍ ଶୀଘ୍ର, ଅତି ଖୁବ୍ ଶୀଘ୍ର ଗୋଟେ ଆମ୍ବୁଲାନ୍ସ ସେବା
ତାଙ୍କର ଦୁଃଖ ବୁଝିବା ପାଇଁ ଯେହେତୁ ଆଗକୁ ଆସିଛନ୍ତି, ସିଏ ଆମ ଟ୍ରଷ୍ଟ
କ'ଣ କାର୍ଯ୍ୟକ୍ରମ
ଆଗକୁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ସବୁ ରଖିଛୁ ଯେ ପ୍ରତ୍ୟେକ ଗାଁରେ ଆମେ ଯାଇକିରି ଲୋକମାନଙ୍କର କାହାର କେଉଁଠି ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ବୁଝିକି କେମିତି କ'ଣ ତାକୁ ସମାଧାନ କରାହେବ, ସେଇ ସମାଧାନଟା ଆମେ କରିବୁ।
ତରଫରୁ ରତ୍ନଗିରି ଗ୍ରାମ ପଞ୍ଚାୟତ ପାଇଁ ଏକ ଆମ୍ବୁଲାନ୍ସର ସୁବିଧା କରୁଛନ୍ତି।
ପିଲାମାନଙ୍କୁ ଧରି ଆମର ଯେଉଁ ସାନ ଭାଇମାନେ ରହିଲେ, ବହୁତ ପିଲା ରହିଲେଣି, ଆମେ ମେମ୍ବର ବଢ଼େଇବୁ, ପ୍ରତ୍ୟେକ ଗାଁରେ ମେମ୍ବର ବଢ଼େଇବୁ। ମେମ୍ବର ବଢ଼େଇକିରି ସମାଜରେ ଯେଉଁ ପ୍ରୋବ୍ଲେମ୍ ଲୋକଙ୍କର ଅଛି, ଆମେ ତ ସବୁ ପ୍ରୋବ୍ଲେମ୍ ତ ଆସ୍ତେ ଆସ୍ତେ ସଲ୍ଭ କରିବାକୁ ପଡ଼ିବ, ସବୁ ଯାକ ଏକାକାଳୀନ ତ କରିହେବନି। ଗରିବ ଗୁରୁବା ଲୋକଙ୍କ ପାଇଁ ବେଶୀ କିଛି ଆମେ କରିବା ପାଇଁ ଚେଷ୍ଟା କରୁଛୁ।
ଐତିହାସିକ ପୀଠ ରତ୍ନଗିରି ବହୁତ ଅବହେଳା ଅବସ୍ଥାରେ ପଡ଼ିରହିଛି।
ସେଇ ଯେଉଁ ଅବହେଳା ଚାଲିଛି, ସେଥିପାଇଁ ଆମେ ଆମ ତରଫରୁ ବୁଦ୍ଧଦେବ ମେମୋରିଆଲ ଟ୍ରଷ୍ଟ ତରଫରୁ ଆଉ ଯେଉଁ ଗୋଟେ ସଂସ୍ଥା ଅଛି, ସେମାନେ ଆମେ ଏକାଠି ହେଇଛୁ। ଏକାଠି ହେଇକି ତା'ର କେମିତି ଉନ୍ନତି ହେବ, ସେଥିପାଇଁ ଆମେ ଉପରୁ ମହଲରେ ଆମେ ତା'ର ଲିଖିତ ଆକାରରେ ଦେଇଛୁ। ତାପରେ ସେମାନେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ରତ୍ନଗିରିର ଡେଭଲପ୍ କେମିତି କରାହେବ।
ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ ଓ ଟ୍ରଷ୍ଟର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଆଗାମୀ ଦିନରେ ଟ୍ରଷ୍ଟର ଯୋଡ଼ି ରହିବା ଏବଂ ସେବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ସ୍ୱୀକୃତି ଦେଇଥିଲେ।
ଏସ୍ ପୃଥ୍ୱୀରାଜ, ସମ୍ପାଦକ, ବୁଦ୍ଧଦେବ ମେମୋରିଆଲ ଟ୍ରଷ୍ଟ।
ଦେଖିବେ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଆଜି ଆମ ଟ୍ରଷ୍ଟର ଲୋକାର୍ପଣ ଉତ୍ସବ ଥିଲା। ତା ପୂର୍ବରୁ ଆମେ ରତ୍ନଗିରି ପଞ୍ଚାୟତର ସବୁ ଗାଁ ଗାଁ ଯାଇ, ଘର ଘର ଯାଇ ଲୋକଙ୍କର ଯାହା ବି ସମସ୍ୟା ଥିଲା, ସେ ଭତ୍ତା ହେଉ, ଇନ୍ଦିରା ଆବାସ ହେଉ, ତ ସାଧାରଣ ଲୋକ କେମିତି ଘର ପାଖେ ସବୁ ସୁବିଧା ପାଇପାରିବ, ସେଥିପାଇଁ ଆମ ଟ୍ରଷ୍ଟ ଉଦ୍ୟମ କରିଛି ଓ ସେଥିପାଇଁ ସେ କାର୍ଯ୍ୟ ମଧ୍ୟ ଜାରି ରଖିଛି।
ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି?
ଆଗକୁ ଏପରି ଆମ ରତ୍ନଗିରି ପରେ ଅଲଗା ପଞ୍ଚାୟତରେ ଯାଇ ଏ କାମ କରିବା। ଯେମିତି ଆଜି କହିଲେ ରତ୍ନଗିରିରେ ମେଡ଼ିକାଲରେ ଆମ୍ବୁଲାନ୍ସ ନାହିଁ, ଆମ୍ବୁଲାନ୍ସ ସେଠି ଯୋଗାଇ ଦିଆଯିବ। ଆମ ଦ୍ୱାରା ଯାହା ବି ସମ୍ଭବ ହୋଇପାରିବ, ବରୀ ଅଞ୍ଚଳରେ ହେଉ, ସବୁ ଜାଗାରେ, ଖାଲି ବରୀ ଅଞ୍ଚଳ ନୁହେଁ, ଯେକୌଣସି ଜାଗାରେ ଆମକୁ କଲ୍ ଆସିବ କି ଆମ ପାଖକୁ ସେ ଇନଫର୍ମେସନ୍ ଆସିବ, ଆମେ ସେଠି ଯାଇ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆମର ଉଦ୍ୟମ ରହିଛି।
ଅନୁଷ୍ଠାନର ଯିଏ ପ୍ରତିଷ୍ଠାତା ଅଛନ୍ତି, ଯୁବପିଢ଼ିମାନଙ୍କର ସହଯୋଗ କ'ଣ କେମିତି ରହିଛି?
ଯୁବପିଢ଼ିମାନେ, ଏଟାର ଏ ଅନୁଷ୍ଠାନ କେବଳ ଯୁବପିଢ଼ିମାନଙ୍କୁ ନେଇ କରାହେଇଛି। ଯୁବପିଢ଼ିମାନେ ଏଥିପାଇଁ ସମସ୍ତ ସହଯୋଗ, ନିଜର ସମୟ ଦେଉଛନ୍ତି ଓ ଏହା ଯୁବପିଢ଼ିଙ୍କ ଦ୍ୱାରା ଏହା ନିହାତି ଆଗକୁ ବଢ଼ିବ।
ଧନ୍ୟବାଦ।
ମୁଁ ଚନ୍ଦନ କୁମାର ପ୍ରଧାନ, ବୁଦ୍ଧଦେବ ମେମୋରିଆଲ ଟ୍ରଷ୍ଟର ସଭାପତି।
କ'ଣ ସବୁ ବୁଦ୍ଧ କାର୍ଯ୍ୟକ୍ରମ କ'ଣ ସବୁ କରାଯାଇଛି?
କାର୍ଯ୍ୟକ୍ରମ ଆମେ ତ ଏପର୍ଯ୍ୟନ୍ତ ସୁଦ୍ଧା ଆମେ ପ୍ରଥମେ ଯେହେତୁ ଆମ ଟ୍ରଷ୍ଟଟାକୁ 2 ମାସ ହେଇଛି, ଏଇ 2 ମାସ ଭିତରେ ଆମେ କମ୍ ସେ କମ୍ ପାଖାପାଖି ଆମ ରତ୍ନଗିରି ପଞ୍ଚାୟତର ସବୁ ଗାଁ କଭର କରିଛୁ। ଲୋକଙ୍କର ସୁବିଧା ଅସୁବିଧା ବୁଝି ପଚାରି ବୁଝିଛୁ। ସମସ୍ତଙ୍କର ସୁବିଧା ଅସୁବିଧାରେ ଆମେ ସମସ୍ତଙ୍କ ପାଖରେ ଛିଡ଼ା ହେଉଛୁ ଏବଂ ଆଗାମୀ ଦିନରେ ସମଗ୍ର ବରୀ ବ୍ଲକରେ ସମସ୍ତ ପଞ୍ଚାୟତରେ ଲୋକଙ୍କର ସୁବିଧା ଅସୁବିଧା ପଚାରି ବୁଝିବୁ, ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼େଇବୁ।
ଧନ୍ୟବାଦ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।